Good morning friends. ଚାଲନ୍ତୁ, ଆଜି ସେବତୀ ଗଛ ପାଇଁ ଗୋଟେ ପରଫେକ୍ଟ ସଏଲ୍ ମିକ୍ସଚର୍ ତିଆରି କରିବା। ଆଉ ଯେଉଁ ଚାରା ଲଗେଇଥିଲେ, ସେଟା ଏବେ ରେଡ଼ି ହେଇଯାଇଛି, ତାର ରିପୋଟିଂ ବି କରିବା। ତ ଫ୍ରେଣ୍ଡସ୍, ମାଇ କିଚେନ୍ ମାଇ ଗାର୍ଡ଼େନକୁ ମୁଁ ପିଙ୍କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି ସେବତୀ ଗଛ ପାଇଁ ମାଟି ରେଡ଼ି କରିବି, କ'ଣ କ'ଣ ସେଥିରେ ମିଶାଇବି ଆଉ ଚାରା କେମିତି ଲଗେଇବି। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଦିନ ଆଗରୁ ଆମେ ସେବତୀ ଗଛର ମଦର ପ୍ଲାଣ୍ଟସରୁ ନେଇକି କଟିଂ ଲଗେଇଥିଲେ। ଦେଖନ୍ତୁ, କଟିଂ କେତେ ସୁନ୍ଦର ଭାବରେ ବଢ଼ିଯାଇଛି। ଏଇଟା ରିପୋଟିଂ କରିବାର ଟାଇମ୍ ଆସିଯାଇଛି। ଆମେ ଏବେଠୁ ରିପୋଟିଂ କଲେ ଗଛ ଠିକ୍ ଟାଇମ୍ରେ ବଢ଼ିପାରିବ। ଆମେ ତାକୁ ପିଞ୍ଚିଂ କରିପାରିବା ଟାଇମଲି ଆଉ ଗଛକୁ ବୁଦାଳିଆ ବି କରିପାରିବା। ଏଠି ମୋ ପାଖରେ ଦୁଇଟା ଭେରାଇଟିର ଅଛି। ଏଇଟା ଛୋଟ ଭେରାଇଟି ମୁଁ ଚାରା ଦେଇଥିଲି ଆଉ ଏଇଟା ବଡ଼ ଭେରାଇଟିର। ଦୁଇଟା ଯାକ ଲଗେଇବା। ତାହେଲେ ଚାଲନ୍ତୁ, ସଏଲ୍ ମିକ୍ସ ରେଡ଼ି କରିବା। ଫାଷ୍ଟ ମୁଁ ଏଠି ଗୋଟେ ଭାଗ ମାଟି ଦେଉଛି, ଗୋଟେ ଭାଗ ପୁରୁଣା ଗୋବର ଖତ। ମାଟି ଆଉ ଗୋବର ଖତ ଯେତିକି ଦେଲେ ତାର ଅଧା କୋକୋପିଟ୍, କୋକୋପିଟ୍ ଯେତିକି ଦେଲେ କୋକୋପିଟ୍ର ଅଧା ବାଲି। ଏବେ ମୁଁ ଏଥିରେ ଆଉ ଗୋଟେ ମିକ୍ସଚର୍ ରେଡ଼ି କରିବି। ତ ସେଥିପାଇଁ ମୁଁ କିଛି ଭର୍ମି କମ୍ପୋଷ୍ଟ ନେଉଛି, କିଛି କିଚେନ୍ କମ୍ପୋଷ୍ଟ, ମିକ୍ସ ସାର 2 ମୁଠା, ନିମ୍ବ ପିଡ଼ିଆ। ମାଟିରେ ହେଉଥିବା କୀଟପତଙ୍ଗ, ଜୀବାଣୁ ସେଥିରୁ ଗଛକୁ ରକ୍ଷା କରିବ, ମାଟି ମୂଳକୁ ପଚିବା ପାଇଁ ଦେବନି। ସେଥିପାଇଁ ମୁଁ ନିମ୍ବ ପିଡ଼ିଆ ବି କିଛି ମିଶାଇ ଦେଲି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ସାଗରିକା ଗୋଲ୍ଡ। ଏଇଟା ମାଟିକୁ ଠିକ୍ ରଖିବ, ସୁସ୍ଥ ରଖିବ, ଇମ୍ୟୁନିଟି ପାୱାର ବଢ଼େଇବ, ଗଛକୁ ଭଲ ଭାବରେ ଗ୍ରୋଥ୍ କରିବାରେ ସାହାଯ୍ୟ କରିବ। ଆପଣ ଫୁଲ ଫଳ ଯେକୌଣସି ଗଛରେ ବି ଲଗାନ୍ତୁ, ଫୁଲ ଫଳ ଅଧିକା ଆସିବା ପାଇଁ ବି ଏହା ସାହାଯ୍ୟ କରିଥାଏ। ଆଉ ଅଳ୍ପ କିଛି ବୋନ୍ ମିଲ୍, ହାଡ଼ ଗୁଣ୍ଡ। ଏଇଟା ସବୁ ପ୍ରକାର ଫ୍ଲାୱାରିଂ ପ୍ଲାଣ୍ଟ ପାଇଁ ବହୁତ ଭଲ। ଆପଣ ମଝିରେ ମଝିରେ ବି ଯେତେବେଳେ କୋଡ଼ା ଖସା କରିବେ, ସେତେବେଳେ ବି ବୋନ୍ ମିଲ୍ ଦେଇପାରିବେ। ଏବେ ସବୁ କିଛି ଦେଲା ପରେ ଭଲ ଭାବରେ ମାଟିକୁ ମିଶାଇ ଦେବା। ଫ୍ରେଣ୍ଡସ୍, ମୁଁ ଭୁଲି ଯାଇଥିଲି କହିବା ପାଇଁ, ମୋ ପାଖରେ କିଛି ରାଇସ୍ ହସ୍କ ଥିଲା, ଯାହାକୁ ଆମେ ଅଗାଡ଼ି ବୋଲି କହୁଛେ। ସେଇଟା ବି ଅଳ୍ପ କିଛି ମାତ୍ରାରେ ମୋ ପାଖରେ ଥିଲା, ମୁଁ ତାକୁ ବି ମିଶାଇ ଦେଇଛି। ଯଦି ଆପଣମାନେ ବି ତାକୁ ପାଇବେ, ପାଖରେ ଥାଏ ଘରେ, ତାହେଲେ ତାକୁ ବି ମିକ୍ସ କରନ୍ତୁ, ମାଟି ଆହୁରି ହାଲୁକା ଆସିବ। ଏବେ ଚାଲନ୍ତୁ, ପୁଣି ଥରେ ଆମେ ଆକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମାଟି ଭଲ ଭାବରେ ମିଶି ଯାଇଛି। ଏବେ କୁଣ୍ଡରେ ମାଟି ଭର୍ତ୍ତି କରିଦେବା। ଅଧାରୁ ଅଧିକ ମାଟି ଦେଲା ପରେ ଆମେ ଗଛକୁ ଲଗେଇବା। ହାଲକା ଟିକେ ପ୍ରେସ୍ କରିଦେବେ ମାଟିକୁ। ଏବେ ଆମେ ଗଛକୁ ଏଥିରୁ ବାହାର କରିବା। ଏବେ ଟ୍ରେରୁ ଆମେ ଗୋଟେ ଗୋଟେ ଗଛ ଏମିତି ବାହାର କରିବା। ଆପଣ ଏମିତି ଚାମଚ ଗୋଟେ ସାହାଯ୍ୟରେ ବି ବାହାର କରିପାରିବେ। ଭଲ ଭାବରେ ଚାରିକଡ଼ୁ ମାଟିକୁ ହାଲକା ଭାବରେ ଟିକେ ଟିକେ ସାଇଡ଼୍ କରିଦେବେ। ଦେଖନ୍ତୁ, ଏଇଟା ଗୋଟେ ପୁରା ବାହାରିଗଲା। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଚେର ଭଲ ଭାବରେ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମକୁ ଲଗେଇଦେବା ପାଇଁ ପଡ଼ିବ। ତ ଏଇଟା ତ ବାହାରି ଯାଇଛି, ମୁଁ ଏମିତି ହିଁ ୟାକୁ ଲଗେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ କଟିଂ ଲଗେଇଲେ, ମୁଁ ତ କଟିଂରେ ମାଟି ମିକ୍ସ କରିନଥିଲି, ଏମିତି ହିଁ ଲଗେଇ ଦେଇଥିଲି କୋକୋପିଟ୍ ଆଉ ଭର୍ମି କମ୍ପୋଷ୍ଟ ଦେଇକି। ତ ମାଟି ନଥିଲା, ସେଥିପାଇଁ ବାହାରି ଆସିଲା। ତ ଡରିବାର କିଛି ନାହିଁ, ଗଛ ପୁରା ଆରାମସେ ବଞ୍ଚିଯିବ। ଆପଣ ଏଇ ଷ୍ଟେଜ୍ରେ ଗଛକୁ ଲଗେଇଦେବେ। ଆଉ ଟିକେ ଏଥିରେ ମାଟି ଦରକାର ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ଗଛ ରେଡ଼ି ହେଇଗଲା। ଏବେ ମୁଁ ଏଥିରେ ପାଣି ଦେବି। ପାଣି ଭଲ ଭାବରେ ଦେଇଦେବେ। ପ୍ରଥମ ପାଣି ଦେଲା ପରେ ତଳପଟେ ଯେମିତି ପାଣି ବହିଯିବ, ତାକୁ ଧ୍ୟାନରେ ରଖିବେ। ଆଉ ଫ୍ରେଣ୍ଡସ୍, ରିପୋଟିଂ କରିସାରିଲା ପରେ ଗଛକୁ ସାଙ୍ଗେ ସାଙ୍ଗେ ଖରାରେ ହିଁ ରଖିବେ ନାହିଁ। ତାକୁ ଛାଇରେ ଦିନେରୁ 2 ଦିନ ପର୍ଯ୍ୟନ୍ତ ଛାଇରେ ରଖିବା ପାଇଁ ଛାଡ଼ିଦେବେ। ତାପରେ ବାହାରକୁ ବାହାର କରିକି ରଖିପାରିବେ। ଫ୍ରେଣ୍ଡସ୍, ଆଜି ତ ଖରା ବହୁତ ହେଲାଣି, ମୋତେ ଲାଗୁନାହିଁ ମୁଁ ସବୁ ଗଛ ଆଜି ରିପୋଟିଂ କରିପାରିବି। ତ ଯେତିକି ପସିବଲ୍ ହେବ ଆଜି ମୁଁ କରିଦେବି, ବାକି ମୁଁ କାଲି କରିବି। ତ ଫ୍ରେଣ୍ଡସ୍, ଆପଣମାନେ ଏଥର ଜାଣିଲେ ସେବତୀ ଗଛ ପାଇଁ କେମିତି ମାଟି ପ୍ରସ୍ତୁତ କରାଯିବ, କେମିତି ଚାରା ଲଗାଯିବ। ଯଦି ବି ଆପଣ ଏପର୍ଯ୍ୟନ୍ତ କଟିଂ ଲଗେଇ ନାହାନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓରେ କଟିଂ କେମିତି ଲଗେଇବେ ମଦର ପ୍ଲାଣ୍ଟସରୁ ତାର ଭିଡ଼ିଓ ରହିଛି, ଆପଣମାନେ ଦେଖିପାରିବେ। ଏବେ ହିଁ ଆପଣମାନେ କଟିଂ ଲଗେଇ ଦିଅନ୍ତୁ। ଆଉ ଯଦି କଟିଂ ଲଗେଇଛନ୍ତି, ତାହେଲେ ତାର ରିପୋଟିଂ କରିଦିଅନ୍ତୁ। ଯେତେ ଆଗରୁ ଲଗେଇବେ, ଗଛର ଗ୍ରୋଥ୍ ସେତିକି ହେବ। ପୁଣି ଆସିବି ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ଯେଉଁଥିରେ ସେବତୀ ଗଛର ପିଞ୍ଚିଂ କେମିତି କରିବେ, ତାର ଗ୍ରୋଥକୁ ଆହୁରି କେମିତି ବଢ଼େଇବେ, ମୁଁ ସେ ବିଷୟରେ ଆପଣମାନଙ୍କୁ କହିବି। ଆଜି ପାଇଁ ଏତିକି ଥାଉ ଭିଡ଼ିଓଟି।
ଆଉ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଅନ୍ୟ ସବୁ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଗୋଟେ ଅନୁରୋଧ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ବାଏ ବାଏ।